ଠାକୁରମୁଣ୍ଡାଠାରେ ମା ଗୃହରେ ବାଇକ୍ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ରୁଗୁଡ଼ିବେଡ଼ା ଗ୍ରାମରେ ମଙ୍ଗଳବାର ସମ୍ବନ୍ଧ ଦ୍ୱାରା ପରିଚାଳିତ ମା ଗୃହ ନିମନ୍ତେ ଏକ ବାଇକ୍ ଆମ୍ବୁଲାନ୍ସର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମକୁ ଠାକୁରମୁଣ୍ଡା ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ପ୍ରେମଲତା ସେଠୀ ଫିତା କାଟି ଉଦ୍ଘାଟନ କରିଥିବା ବେଳେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଦିବାକର ମାଝୀ, ଠାକୁରମୁଣ୍ଡା ଶିଶୁ ବିକାଶ ପ୍ରକଳ୍ପ ସୁପରଭାଇଜର ଗୀତାରାଣୀ ପୈବର୍ତ୍ତୀ ଏବଂ ଅନ୍ୟାନ୍ୟ ଅତିଥିଙ୍କ ଗହଳରେ ପତାକା ଦେଖାଇ ଆମ୍ବୁଲାନ୍ସର ଶୁଭାରମ୍ଭ କରିଥିଲେ। ଏହି ବାଇକ୍ ଆମ୍ବୁଲାନ୍ସ ଦ୍ୱାରା ଗର୍ଭବତୀ ମହିଳାମାନଙ୍କୁ ମା ଗୃହ ଓ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇବା ସହଜସାଧ୍ୟ ହୋଇପାରିବ ବୋଲି ଉପସ୍ଥିତ ଅତିଥି ପ୍ରକାଶ କରିଥିଲେ। ଏହି ବାଇକ୍ ଆମ୍ବୁଲାନ୍ସକୁ ଜାତୀୟ ସ୍ୱାସ୍ଥ୍ୟ ମିଶନ ଜରିଆରେ ଅମ୍ବାଡିସି ପାଣ୍ଠିରୁ ଯୋଗାଇ ଦିଆଯାଇଛି। ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଚମ୍ପାଝର, କେଶଡିଆ, ହାତୀଗଡ଼ା, ସାଲେଇବେଡ଼ା, ଶାଳଚୁଆ ଆଦି ଗ୍ରାମ ପଞ୍ଚାୟତଗୁଡ଼ିକୁ ଏହି ବାଇକ୍ ଆମ୍ବୁଲାନ୍ସ ସେବା ବିନା ମୂଲ୍ୟରେ ଯୋଗାଇ ଦିଆଯିବ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମ ଅବସରରେ ସମ୍ବନ୍ଧ ସଂଯୋଜକ ଦେବାଶିଷ ରାଉତ, ସୁଭାଷ ଧନୀ ସମେତ ମା ଗୃହର ସୁଦୀପ୍ତା ସାହୁ, LHM ଜବାସିନୀ ବାରିକ, କୁମୁଦିନୀ ମହାନ୍ତ ପ୍ରମୁଖ ସହଯୋଗ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।